ଏପ୍ରିଲ 17, 1997 ଆଜିର ଦିନରେ ଓଡ଼ିଶା ମାଟିରେ ଆରମ୍ଭ ହୋଇଥିଲା ଖବର ପ୍ରସାରଣର ଏକ ନୂତନ ଅଧ୍ୟାୟ। ଜନ୍ମ ନେଇଥିଲା ଓଡ଼ିଶା ଟେଲିଭିଜନ ବା ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭି। ସ୍ୱଳ୍ପ ସମ୍ପଦରୁ ଆରମ୍ଭ ହୋଇ ମଧ୍ୟ ସମୟ ସହ ତାଳ ଦେଇ ଆଗେଇ ଚାଲିଲା ଆଗକୁ, ଆଉ ଆଣିଥିଲା ଓଡ଼ିଶା ଗଣମାଧ୍ୟମ ଇତିହାସରେ ଏକ ବୈପ୍ଳବିକ ପରିବର୍ତ୍ତନ। ସ୍ୱଚ୍ଛ, ନିରପେକ୍ଷ, ନିଚ୍ଛକ ଏବଂ ଉଚ୍ଚମାନର ସମ୍ବାଦ ପରିବେଷଣର ପ୍ରୟାସକୁ ଆଜି ପୂରିଛି 20 ବର୍ଷ।
1997 ଏପ୍ରିଲ 17 ଓଡ଼ିଶା ମାଟିରେ ଆରମ୍ଭ ହେଲା ଖବରର ନୂଆ ଅଧ୍ୟାୟ। ବିଜୁବାବୁଙ୍କ ମହାଯାତ୍ରାରୁ ଆରମ୍ଭ ହେଲା ଓଟିଭିର ପ୍ରସାରଣ। 1998ରେ ପ୍ରସାରଣ ହେଲା ପ୍ରଥମ ନ୍ୟୁଜ୍ ବୁଲେଟିନ୍ ପ୍ରତିଦିନ।
ନିଜ ଓକିଲକୁ ଭେଟିବାକୁ କଟକ ଆସୁଥିଲା ବେଳେ ବାଳୁଙ୍ଗା ନିକଟରେ ଗଣଧର୍ଷଣର ଶିକାର ହୋଇଛନ୍ତି ଅଞ୍ଜନା ମିଶ୍ର।
1999ର ବଡ଼ ଖବର ଅଞ୍ଜନା ମିଶ୍ର ଗଣଧର୍ଷଣ ଅଭିଯୋଗ ଲୋକଙ୍କ ସାମ୍ନାକୁ ଆଣିଲା ଓଟିଭି।
କେଉଁଝର ଜିଲ୍ଲାର ଆନନ୍ଦପୁର ଅନ୍ତର୍ଗତ ମନୋହରପୁର ଗାଁର ଚର୍ଚ୍ଚର ଫାଦର ଗ୍ରାହାମ ଷ୍ଟୁଆର୍ଟ ଷ୍ଟେନ୍ସ 22 ତାରିଖ ରାତିରେ ଜିଅନ୍ତା ପୋଡ଼ି ମାରିଦେଇଛନ୍ତି।
ସେହିବର୍ଷ ମନୋହରପୁର ଷ୍ଟେନ୍ସ ପୋଡ଼ି ଖବର ଓଟିଭିରେ ପ୍ରସାରଣ ପରେ ସ୍ତବ୍ଧ ହୋଇଗଲା ସାରା ଦେଶ। 1999 ମହାବାତ୍ୟାର ପ୍ରଥମ ଚିତ୍ର ରାଜ୍ୟବାସୀ ଦେଖିଲେ ଓଟିଭିରେ। 2004 କୋରାପୁଟ ମାଓ ତାଣ୍ଡବର ଦୃଶ୍ୟ ଛାତି ଥରାଇଲା ସାରା ରାଜ୍ୟରେ। 2006ରେ କଳିଙ୍ଗ ନଗରର କଳା କାହାଣୀ ଦେଖିଲା ସାରା ଦେଶ। ନୟାଗଡ଼ କନ୍ୟାଭ୍ରୂଣ ହତ୍ୟାର ପ୍ରଥମ ଦୃଶ୍ୟ ଚହଳ ପକାଇଲା ସାରା ଦେଶରେ। ସଚେତନତାର ବାର୍ତ୍ତା ନେଇ 2008ରେ ଆରମ୍ଭ ହେଲା ନ୍ୟୁଜ୍ ଫ୍ୟୁଜ୍, ଯାହା ଟେଲିଭିଜନ ଦୁନିଆରେ ଏବେ ଲୋକପ୍ରିୟତାର ଶୀର୍ଷରେ। 2009 ନିର୍ବାଚନରେ ଇଲେକ୍ସନ କଭରେଜର ନୂଆ ଟ୍ରେଣ୍ଡ ଆରମ୍ଭ କଲୁ ଆମେ। 2011 ମାଲକାନଗିରି ଜିଲ୍ଲାପାଳ କିଡନାପ ହେଉ କି ଇଟାଲୀୟ ପର୍ଯ୍ୟଟକଙ୍କ ଅପହରଣ ଘଟଣା, ଟିକି ନିଖି ଖବର ଦେଖାଇଲା ଓଟିଭି।
ଯେ ଦୁଇ ଜଣ ଇଟାଲୀୟ ପର୍ଯ୍ୟଟକ ଧରି ଅଛନ୍ତି ଆମ ପାଖରେ, କିନ୍ତୁ ଆମେ ତାଙ୍କୁ ଗଣତନ୍ତ୍ରର ଅର୍ଥ କ'ଣ ବୁଝେଇଦେଲୁ।
ଶହୀଦନଗରରେ ପ୍ୟାରୀଙ୍କ ବାସଭବନରେ ବସିଥିବା ବୈଠକରେ 3 ଜଣ ମନ୍ତ୍ରୀ ଓ 30ରୁ ଅଧିକ ବିଧାୟକ ଯୋଗଦେବା ପରେ ତତ୍ପର ହୋଇଉଠିଥିଲା ନବୀନ ନିବାସ।
2012ର ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କଲା। 2013ର ଫାଇଲିନ୍ ବେଳେ ଓଟିଭି ଥିଲା ଲୋକଙ୍କ ସାଙ୍ଗରେ।
ସମୟ ଯେତିକି ପାଖେଇ ଆସୁଛି, ସମୁଦ୍ର ସେତିକି କରାଳ ରୂପ ନେବାକୁ ଲାଗୁଛି।
2015 ନବକଳେବରରେ ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚାଇଲୁ ଆମେ।
ଫେକ୍ ଏନକାଉଣ୍ଟରକୁ ନେଇ କନ୍ଧମାଳରୁ ଦିଲ୍ଲୀ ସବୁଠି ଚାଲିଛି ଚର୍ଚ୍ଚା।
2016 ଗୁମୁଡୁମାହା ଏନକାଉଣ୍ଟରର ସତ କାହାଣୀ ଦେଖାଇଲା ଓଟିଭି।
ତେବେ ପ୍ରକୃତ ଘଟଣା କ'ଣ? ସୁନାର ସୁକିନ୍ଦାର ଏହି ଅପହଞ୍ଚ ଇଲାକାରେ ଝରି ପଡୁଛି ଗୋଟିଏ ପରେ ଗୋଟିଏ ନିଷ୍ପାପ।
ନଗଡ଼ାର ନଗ୍ନଚିତ୍ର, ପ୍ରଶାସନିକ ବ୍ୟବସ୍ଥାର ପର୍ଦ୍ଦାଫାଶ କଲା ଓଟିଭି। 20 ବର୍ଷର ସଫଳ ଯାତ୍ରା, ଆପଣ ଆମକୁ ରଖିଛନ୍ତି ସବୁଠୁ ଆଗରେ।
20 ବର୍ଷରେ ପାଦ ଦେଇଥିବା ଓଟିଭିକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକ।
20 ବର୍ଷ ପୂରଣ ଅବସରରେ ଓଟିଭିକୁ ମୋର ଅଭିନନ୍ଦନ। ଆଗାମୀ ଦିନରେ ମୁଁ ଏହାର ଅଧିକ ସଫଳତା କାମନା କରୁଛି।
ଓଟିଭି 20 ବର୍ଷ ଜନତାଙ୍କର ସେବା କରିକିରି ସମ୍ପୂର୍ଣ୍ଣ କରିଛି। ତେଣୁ ଆଜି ତାଙ୍କର ପ୍ରତିଷ୍ଠା ଦିବସରେ, ଜନ୍ମଦିନରେ ମୋର ବହୁତ ବହୁତ ଶୁଭେଚ୍ଛା।
ଆଜି ଓଟିଭି ସାଧାରଣ ଓଡ଼ିଆ ଲୋକଙ୍କର ସ୍ୱର ବନିଛି। ଅନେକ ସମ୍ବେଦନଶୀଳ ଘଟଣାକୁ ଲୋକଲୋଚନକୁ ଆଣିକି ନ୍ୟାୟ ପହଞ୍ଚେଇଛି। ଏକ ଦାୟିତ୍ୱ ଓଟିଭି ଓଡ଼ିଶାରେ ନେଇଥିବାରୁ ଏହାକୁ ଅନେକ ଅନେକ ଶୁଭେଚ୍ଛା।
ଟିଭି ଚ୍ୟାନେଲ ମାନଙ୍କର ଗୋଠ ଗହଳି ଭିତରେ ବି ଓଟିଭିର ସ୍ୱତନ୍ତ୍ର ନିଆରା ପରିଚୟ ବାରି ହେଉଛି। ଓଡ଼ିଶାର ଜନଜୀବନକୁ ଓଟିଭି ପ୍ରଭାବିତ କରିଛି। ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଘଟଣାକୁ ଯେଭଳି ଭାବରେ ଓଟିଭି ଉପସ୍ଥାପନ କରିଛି, ତାହିଁ ହେଉଛି ଓଟିଭିର ସ୍ୱତନ୍ତ୍ର।
ଜନମାନସର ସେବାରେ ଏବଂ ଲୋକଙ୍କ ହିତକର ପାଇଁ ଆଜି ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରିଛି। ଓଟିଭିର ପରିବାରକୁ, ଓଟିଭିର ଅର୍ଗାନାଇଜରକୁ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଓଟିଭି ଟେଲିଭିଜନ ଶିଳ୍ପର ପ୍ରଥମ ପଥ ପ୍ରଦର୍ଶକ। ତାର 20 ବର୍ଷ ଅବସରରେ ମୁଁ ଅଭିନନ୍ଦନ ଜଣାଉଛି।
ଆଉ ଏମିତି ଆମର ଓଡ଼ିଶାରେ ନମ୍ବର 1 ଚ୍ୟାନେଲ୍ ହେଇକି ଏଇଟା ରହିଥାଉ। ଆଉ ନିଶ୍ଚିତ ସମସ୍ତଙ୍କ ପାଖରେ, ଘରେ ଘରେ, ଗାଁ ଗହଳି ସମସ୍ତଙ୍କ ପାଖରେ ନ୍ୟୁଜ୍ଟା ମାନେ ପରଫେକ୍ଟ ନ୍ୟୁଜ୍ଟା, ସତ୍ୟ ନ୍ୟୁଜ୍ ପହଞ୍ଚୁଛି, ସେଇଟା ବହୁତ ବହୁତ ମାନେ ଶୁଭକାମନା।
ଭାରି ସିଷ୍ଟମେଟିକ୍ ୱେରେ ସବୁ କାମ ହେଉଛି। ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବି।